ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଆଜି ନବଙ୍କ ପରିବାରବର୍ଗଙ୍କ ବୟାନ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ଝାରସୁଗୁଡ଼ା ସରବାହାଲସ୍ଥିତ ବାସଭବନରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି। କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ସହିତ କ୍ରାଇମବ୍ରାଞ୍ଚ ଡିଏସ୍ପି ଦୀପ୍ତିମୟୀ ମଲ୍ଲିକ ପହଞ୍ଚି ବୟାନ ରେକର୍ଡ କରୁଛନ୍ତି। ନବଙ୍କ ଘରେ ପହଞ୍ଚି ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରାଯାଉଛି। ନବଙ୍କ ପୁଅ ବିଶାଲ ଦାସ, ଝିଅ ଦୀପାଳି ଦାସ ଏବଂ ପତ୍ନୀ ମିନତୀ ଦାସଙ୍କ ପୁଣି ଥରେ ବୟାନ ରେକର୍ଡ କରାଯାଉଛି। ପୁଅ ବିଶାଲ ଏବଂ ଝିଅ ଦୀପାଳିଙ୍କ ସହ ନବଙ୍କ ପତ୍ନୀ ମିନତୀ ଦାସଙ୍କ ବୟାନ ଆଉ ଥରେ ରେକର୍ଡ କରିବାକୁ ନୋଟିସ୍ କରାଯାଇଥିଲା। ତେବେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଆମ ସହଯୋଗୀ ଭାଗୀରଥୀ ସାହୁ ଉପସ୍ଥିତ ରହୁଛନ୍ତି। ଭାଗୀରଥୀ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି କି ବୟାନ ରେକର୍ଡ କରାଯାଉଛି, ତେବେ ଇଏ ତଦନ୍ତ ଆଉ ଥରେ କରାଯିବ କି? ଏ ସମ୍ଭାବନା ସୃଷ୍ଟି ହେଉଛି କି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ତ ଜାରି ରହିଛି ଏବଂ ଯୋଉ ଟିମ୍ ଆସିଛନ୍ତି, ଟିମ୍ ଆସିକି ସେମାନେ ତାଙ୍କ ଯୋଉ ଘର ବାସଭବନ ଅଛି ସରବାହାଲ ପଛପଟୁ ସେମାନେ ଯାଇଛନ୍ତି। ବିଜୟ ମଲ୍ଲ, ଅତିରିକ୍ତ ଏସପି କ୍ରାଇମବ୍ରାଞ୍ଚ ତଦନ୍ତ ଅଧିକାରୀ ଏବଂ ଡିଏସପି ଜଣେ ଦୀପ୍ତିମୟୀ ମଲ୍ଲିକ, ଏମାନେ ପଶିଛନ୍ତି ତାଙ୍କ ପଛପଟ ଗେଟରୁ ଏବଂ ଯୋଉ ହିସାବରେ ତଦନ୍ତ ଆରମ୍ଭ କରିଛନ୍ତି, ସେଥିରେ ବିଶାଲ ଦାସ ଅଛନ୍ତି, ଦୀପାଲି ଦାସ ଅଛନ୍ତି, ତାଙ୍କ ମା ମିନତୀ ଦାସ ଅଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତଦନ୍ତରେ କୋଉ କୋଉ ଦିଗ ତଦନ୍ତ କରୁଛନ୍ତି ସେଟା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେହେତୁ ତାଙ୍କୁ ପ୍ରଥମେ ନୋଟିସ କରାଯାଇଥିଲା ଏବଂ ଆମର କ୍ରାଇମବ୍ରାଞ୍ଚରେ ହାଜର ହେବା ପାଇଁ ତାଙ୍କର କୁହାଯାଇଥିଲା, କିନ୍ତୁ ସେମାନେ ଗୋଟେ ଅପିଲ କରିଥିଲେ ଯେ ଆମେ ସେଠିକି ଯାଇପାରିବୁନି, ଆବଶ୍ୟକ ଯଦି କ୍ରାଇମବ୍ରାଞ୍ଚର ପଡୁଛି ତାହେଲେ ଆମ ପାଖକୁ ଆସନ୍ତୁ।
ଭାଗୀରଥୀ, ତା ପରବର୍ତ୍ତୀ ସମୟରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ମେଲ ଯୋଗେ ଚିଠି ପଠାଇଥିଲେ ନବଙ୍କ ପତ୍ନୀ। ତେବେ ସେ କଣ ପ୍ରକୃତରେ କହିବାକୁ ଚାହୁଁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏ ଘଟଣା ସମ୍ପର୍କରେ, ସେ କଥା କଣ ଆଜି ତଦନ୍ତକାରୀ ଟିମ୍ ଜାଣିବାକୁ ଚେଷ୍ଟା କରିବ କି?
ହଁ, ଦେଖନ୍ତୁ, ଗତକାଲି ନୁହେଁ, ସେଟା 11 ତାରିଖ ଦିନ ହିଁ ତାଙ୍କ ମା ମିନତୀ ଦାସ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଇମେଲ ମାଧ୍ୟମରେ ଜଣାଇଛନ୍ତି ଏବଂ ସେ ଚିଠିଟା ଆମର ସ୍ପଷ୍ଟ ହସ୍ତଗତ ହୋଇନାହିଁ, କିନ୍ତୁ ସେ କଣ ପାଇଁ ଲେଖିଛନ୍ତି, କୋଉ କୋଉ ଦିଗ ଉପରେ ଲେଖିଛନ୍ତି, ସିବିଆଇ କଥାକୁ ଲେଖିଛନ୍ତି କି କଣ ସେଟା ତ ଜଣା ପଡିନାହିଁ, କିନ୍ତୁ ସମୟ ମାଗିଥିବା ଯାହା ଜଣା ପଡୁଛି। ମୁଖ୍ୟମନ୍ତ୍ରୀ ସମୟ ଦେଲେ ସିବିଆଇ ର କଥାକୁ ଯାଇକି ଆଲୋଚନା କରିବେ ବୋଲି, ଯେହେତୁ ଆଇନ ମନ୍ତ୍ରୀ ଗୋଟେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ଲେଖିକି ଦିଅନ୍ତୁ ବୋଲି, ତାକୁ ଆଧାର କରିକି ସେ ପରିବାର ବୋଧେ ସେୟା କରିଥାଇ ପାରନ୍ତି, କିନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଇମେଲରେ ଚିଠି ପଠେଇଥିବା ସ୍ପଷ୍ଟ ହୋଇଛି। ସେଇ ପରିପ୍ରେକ୍ଷୀରେ ଯେହେତୁ ତା ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କୁ ନୋଟିସ କରିଥିଲା ଏବଂ କ୍ରାଇମବ୍ରାଞ୍ଚ ଅଫିସକୁ, କଟକ ଅଫିସକୁ ଆସିବା ପାଇଁ ନୋଟିସ କରିଥିଲା, ସେମାନେ ଯେହେତୁ ଚିଠି ମାଧ୍ୟମରେ ଜଣାଇଥିଲେ ଯେ ଆମେ ସେଠିକି ଯାଇପାରିବୁ ନାହିଁ, ଆବଶ୍ୟକ ଯଦି ହଉଛି କ୍ରାଇମବ୍ରାଞ୍ଚ ଟିମ୍ ଆମ ଘରକୁ ଆସନ୍ତୁ। ସେଇ ପରିପ୍ରେକ୍ଷୀରେ ଆଜି ଘରକୁ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଆସିଛନ୍ତି ଘରକୁ ଏବଂ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। କିନ୍ତୁ କଥା ରହିଲା, ଯେହେତୁ ସିବିଆଇ ର କଥା ଉଠୁଛି, ତାଙ୍କ ପରିବାର ପକ୍ଷରୁ ମଧ୍ୟ ଅନେକ ଥର ପ୍ରତିକ୍ରିୟା ଦେଇଯାଇଥିଲା ଏ ଘଟଣାରେ ସିବିଆଇ ତଦନ୍ତ କରାଯାଉ ବୋଲି, କିନ୍ତୁ ସେଇ ପରିପ୍ରେକ୍ଷୀରେ ଏଇଟା ଗୋଟେ ସଂଯୋଗ ହେଇଛି ଏବଂ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆସିଛନ୍ତି, କୋଉ କୋଉ ଦିଗ।
କିନ୍ତୁ ଭାଗୀରଥୀ, ମୁଖ୍ୟମନ୍ତ୍ରୀଙ୍କୁ ନବଙ୍କ ପତ୍ନୀ ଚିଠି ଲେଖିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ତତ୍ପରତା ଦେଖିବାକୁ ମିଳୁଛି ନା କ୍ରାଇମବ୍ରାଞ୍ଚର ଏହା ଏକ ପ୍ରକ୍ରିୟା ବୋଲି କୁହାଯାଇପାରେ?
ଦେଖନ୍ତୁ, ଯେହେତୁ 11 ତାରିଖ ଦିନ ମିନତୀ ଦାସ ଯେହେତୁ ଇମେଲ କରିଛନ୍ତି, 11 ତାରିଖ କରିଛନ୍ତି, କିନ୍ତୁ ନୋଟିସ, କ୍ରାଇମବ୍ରାଞ୍ଚର ନୋଟିସ ତା ପୂର୍ବରୁ ହେଇଥିଲା ଏବଂ ସେ ଯେହେତୁ ପୂର୍ବରୁ ହେଇଥିଲା ଏବଂ ଆଜି ଯେହେତୁ ଆସିଛନ୍ତି, ତା ଭିତରେ ଯେହେତୁ ତାଙ୍କ ପତ୍ନୀ ଲେଖିକି ଦେଇଛନ୍ତି, ଏଇଟା ସବୁ ପ୍ରକ୍ରିୟା ଜାରି ରହିଛି। ସେଇ ଭିତରେ ଯେହେତୁ ଆଜି କ୍ରାଇମବ୍ରାଞ୍ଚ ଆସିକି ପହଞ୍ଚିଛି, ସେ ଦିଗ ଉପରେ ଆଲୋଚନା କରିବେ କି ତାଙ୍କ ଆଜି କହିବି ପାରନ୍ତି ସିବିଆଇ ର କଥା, ଏଥିରେ ଆମେ ସନ୍ତୁଷ୍ଟ ନାହୁଁ, ଏଇ ହତ୍ୟାକାଣ୍ଡରେ ପ୍ରକୃତ ଘଟଣା କଣ ରହିଛି, ହୁଏତ ସେଥିରେ ସେଇ ସମୟରେ ପ୍ରେସର ରହିଥିବେ ଏହି ପରିବାର, ତେଣୁ ସେଟା ତଦନ୍ତ ସମାପ୍ତ ହେଲା ପରେ ତାଙ୍କର ପ୍ରତିକ୍ରିୟା
କିନ୍ତୁ ଭାଗୀରଥୀ, ମା ଲେଖିଥିଲେ ଚିଠି, ନୀରବ ରହିଥିଲେ ଦୀପାଳି ଏବଂ ବିଶାଲ। ଆଜି ମାନେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି, ସେମାନେ ମଧ୍ୟ ମୁହଁ ଖୋଲିବେ କି, କିଛି ପ୍ରତିକ୍ରିୟା ରଖିଛନ୍ତି କି ଏନେଇ?
ଆଉ ଦେଖନ୍ତୁ, କୌଣସି ତ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ ଏବଂ ସେମାନେ ଯେହେତୁ ରୁଦ୍ଧଦ୍ୱାର ବୈଠକ ଚାଲିଛି, ତାଙ୍କର ଯୋଉ ଗାଡି ଆସିଥିଲା ସେ ଗାଡି ମଧ୍ୟ ସେ ଜାଗାରେ ନାହିଁ, ଅନ୍ୟ କୋଉଠି ରଖିଛନ୍ତି ଏବଂ ଯୋଉ ଦୁଇ ଜଣିଆ ଟିମ୍ ଆସିକି ଘରେ ପଶିଛନ୍ତି, ବାହାରେ ଆମ ଗଣମାଧ୍ୟମ ପ୍ରତିନିଧି ମାନେ ଅଛନ୍ତି ଏବଂ ନିଶ୍ଚିତ ଭାବରେ କହିବା କୋଉ କୋଉ ତଦନ୍ତ କରୁଛନ୍ତି ସେଟା ତ ପ୍ରତିକ୍ରିୟା ନେବା ପରେ ହିଁ ଜଣା ପଡିବ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ଆଗରୁ ତାଙ୍କର କରାଯାଇଥିଲା ଯେ କ୍ରାଇମବ୍ରାଞ୍ଚ ଟିମ୍ ମାନେ ତାଙ୍କୁ ନୋଟିସ କରାଯାଇଥିଲା, ତାକୁ ଆଧାର କରିକି ସେମାନେ ଆସିଛନ୍ତି ଏବଂ ଆହୁରି କଣ କଣ ତଦନ୍ତ ରହିଛି ହୁଏତ
ନିଶ୍ଚିତ ପରବର୍ତ୍ତୀ ସମୟରେ ସତ୍ୟାସତ୍ୟ କଣ ଜାଣିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଟିମ୍, ସେ ସମ୍ପର୍କରେ ହିଁ ତଥ୍ୟ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଭାଗୀରଥୀ।